ଦଣ୍ଡନାଚ ପ୍ରସ୍ତୁତି ବେଳେ ଅଘଟଣ ଘଟିଛି, ବଡ଼ ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଦଣ୍ଡୁଆ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ 11 କେବି ତାର ଲାଗି ତିନି ଦଣ୍ଡୁଆଙ୍କ ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଦଣ୍ଡନାଚ ପାଇଁ ଟେଣ୍ଟ ବାନ୍ଧିବା ସମୟରେ ଷ୍ଟିଲ୍ ବାର୍ 11 କେବି ସଂସ୍ପର୍ଶରେ ଆସିଥିଲା। ଗୁରୁତର ଦଣ୍ଡୁଆଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ବିଡ଼ୋ ଗାଁର ମିଲନ ମହାଳିକ, ଲକ୍ଷ୍ମୀଧର ସାହୁ ଓ ପାଟଲା ଗାଁର ସୁଧାକର ସାହୁ। ପାଟଲା ଗାଁର ପ୍ରଫୁଲ୍ଲ ତରାଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେଉଛନ୍ତି ଫୋଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। କପିଳେନ୍ଦ୍ର, ଏ ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଘଟଣ ଘଟିଲା, ତିନି ତିନିଟି ଜୀବନ ଚାଲିଗଲା?
ସନ୍ଧ୍ୟାରେ ଇଏ ବାଲମି ଥାନା ଅନ୍ତର୍ଗତ ପାଟଲା ଗାଁରେ ଯେତେବେଳେ ଦଣ୍ଡ ନାଚ ପାଇଁ ଆଜି ରାତିରେ ଦଣ୍ଡ ନାଚ ହବାର ଥିଲା ଏବଂ ଦଣ୍ଡ ନାଚ ପାଇଁ ସେଇ ଗାଁର ହିଁ ପାଟଲା ଗାଁର ଏବଂ ଯୋଉ ନିକଟବର୍ତ୍ତୀ ବିଡ଼ ଗାଁର ଲୋକମାନେ ଦଣ୍ଡ ନାଚ କରୁଥିଲେ, ସେମାନେ ଦଣ୍ଡ ନାଚ ପ୍ରସ୍ତୁତ କରୁଥିଲେ। ଯୋଉ ଟେଣ୍ଟ ପ୍ରସ୍ତୁତ କରୁଥିଲେ ସେଥିରେ ଷ୍ଟିଲ୍ ବାର ଲାଗିଥିଲା। ସେଇ ଷ୍ଟିଲ୍ ବାର ଉପର ଦେଇ ଏକ 11 କେବି ତାର ଥିଲା। ସେ ନେଇ ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ, ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି ବିଦ୍ୟୁତ ବିଭାଗକୁ ଯେ ଏଇ ତାର ଓହଳିକି ରହୁଛି, ଏହାଦ୍ୱାରା ଲୋକଙ୍କର ଜୀବନ କ୍ଷୟକ୍ଷତି ହବାର ଆଶଙ୍କା ରହୁଛି। ପୂର୍ବରୁ ଏ ନେଇ ଅଭିଯୋଗ ବିଦ୍ୟୁତ ବିଭାଗକୁ କରିଥିଲେ, କିନ୍ତୁ ଯେତେବେଳେ ଆଜି ସେମାନେ ଇଏ ଟେଣ୍ଟ ତିଆରି କରୁଥିଲେ ସେ ସମୟରେ ଇଏ ବିଦ୍ୟୁତ ତାର ଅଟୋ ମାନେ ଆପେ ଆପେ ସେ ଯୋଉ ଷ୍ଟିଲ୍ ବାର ଥିଲା ତାକୁ ଟାଣି ନେଇଥିଲା ଏବଂ ଏଇ ଯୋଉ କାମ କରୁଥିଲେ ଟେଣ୍ଟରେ ଯୋଉ ପ୍ରସ୍ତୁତ କରୁଥିଲେ, ଟେଣ୍ଟ ଯୋଡୁଥିଲେ, ସେମାନଙ୍କୁ ହିଁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ବିଦ୍ୟୁତ ଆଘାତରେ ସେମାନେ ଗୁରୁତର ହୋଇଥିଲେ। 6 ଜଣ ମୋଟ ଆହତ ହେଇଥିଲେ ଏବଂ ସଙ୍କଟାପନ୍ନ ଅବସ୍ଥା ହେଇଥିଲା। ସେମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠି 3 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିଡ଼ ଗାଁର 2 ଜଣ ଏବଂ ଅନ୍ୟ ଜଣେ ପାଖ ଗାଁର ଏବଂ ଅନ୍ୟ ଯୋଉ ପାଟଲା ଗାଁର ସେ 2 ଜଣ।
ତ ଦୁଃଖଦ ଘଟଣା ଘଟିଛି ଏବଂ ଯେଭଳି ଭାବରେ ଏମିତି ଗୋଟେ ଘଟଣା ଘଟିଲା ଏବଂ 11 କେବି ତାର ସଂସ୍ପର୍ଶରେ ଆସିଲା ଷ୍ଟିଲ୍ ବାର୍ ଏବଂ ଫଳରେ ତିନି ତିନୋଟି ଏଠି ଜୀବନ ଚାଲିଯାଇଛି ଏବଂ ଜଣେ ମଧ୍ୟ ଏଠି ଗୁରୁତର ଅବସ୍ଥାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଇଏ ହିନ୍ଦୋଳ ବ୍ଲକ ପାଟଲା ଗାଁରେ ଗୋଟେ ବଡ଼ ଅଘଟଣ ଘଟିଯାଇଛି ଏବଂ ଏହି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ କେହି ବି ସହଜରେ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି। କପିଳେନ୍ଦ୍ର, କେମିତି ଆପଣ ଦେଖନ୍ତି, ପୂର୍ବରୁ ଯଦି ଅନୁମାନ କରାଯାଇପାରିଥାନ୍ତା, ଯଦି ଟେଣ୍ଟ ବାନ୍ଧିବା ସମୟରେ ଷ୍ଟିଲ୍ ବାର୍ ପ୍ରତି ଧ୍ୟାନ ଦିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ଅଘଟଣ ନ ଘଟିଥାନ୍ତା।
ସ୍ଥାନୀୟ ଲୋକଙ୍କର ପ୍ରିୟରଞ୍ଜନ ଯୋଉ ଅଭିଯୋଗ ରହୁଛି ଯେ ସେମାନେ ପୂର୍ବରୁ ଏ ନେଇ ବିଦ୍ୟୁତ ବିଭାଗକୁ ପୂର୍ବରୁ ଅନେକ ଥର ଅଭିଯୋଗ କରିଛନ୍ତି ଯେ ତାର ଯୋଉ 11 କେବି ତାର ଯାଇଛି ତାହା ଓହଳିକି ରହୁଛି, ଯାହାଫଳରେ ଇଏ ଲୋକଙ୍କର ଜୀବନ ହାନିର ବିପଦ ରହିଛି। ଏ ନେଇ ସେମାନେ ଟ୍ୱିଟ୍ କରିଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି ଗାଁ ଲୋକେ। କିନ୍ତୁ ଆଜି ଏ ଅଘଟଣ ଘଟିଲା, ଇଏ ବଡ ଦୁଃଖଦ ଅଘଟଣ। ଯୋଉଭଳି ଭାବରେ ତିନି ତିନି ଜଣ ଯେତେବେଳେ ଦଣ୍ଡ ନାଚ ଆସନ୍ତାକାଲି ମେରୁ ହେଇଥାନ୍ତା, ଦଣ୍ଡ ନାଚର ଶେଷ ପର୍ବ, ତା ପୂର୍ବ ଦିନ ହିଁ ଏଭଳି ଏକ ଅଘଟଣ, ଗାଁରେ ଶୋକର ଛାୟା ଖେଳି ଯାଇଛି। କାରଣ ଲୋକଙ୍କର ଯୋଉ କାନ୍ଦ ବୋବାଳି, ଯେତେବେଳେ ପରିବାର ଲୋକେ ଏତେ କମ ବୟସରେ ସେମାନଙ୍କର ସମ୍ପର୍କୀୟଙ୍କୁ ହରାଉଛନ୍ତି, ଇଏ ଦୁଃଖଦ ପରିସ୍ଥିତି ଘଟିଛି। ଏବଂ ଦଣ୍ଡନାଚର ଜଷ୍ଟ ପୂର୍ବରୁ ରାତିରେ ଦଣ୍ଡନାଚ ହୋଇଥାନ୍ତା, ତା ପୂର୍ବରୁ ହିଁ ଏଭଳି ଅଘଟଣ ଘଟିଛି ଏବଂ ତିନି ତିନିଟି ଜୀବନ ଚାଲି ଯାଇଛି। ପରିବାର ଲୋକଙ୍କର କାନ୍ଦ ବୋବାଳି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉଠି ଆମେ ଏବେ ଅଛୁ ସେଇ ଜାଗାରେ ଯୋଉଭଳି ଭାବରେ ଇଏ ପରିବେଶ ସୃଷ୍ଟି ହେଇଛି, ମାନେ ଶୋକାକୁଳ ପରିବେଶ ରହିଛି। ପ୍ରିୟରଞ୍ଜନ, ଆତ୍ମୀୟ ସ୍ୱଜନ କାନ୍ଦୁଛନ୍ତି। ଆଜି ନାଚ ହେଇଥାନ୍ତା ଗାଁରେ, ଲୋକମାନେ ଦେଖିଥାନ୍ତା, ଆସନ୍ତାକାଲି ମେରୁ ହେଇଥାନ୍ତା, କିନ୍ତୁ ଏ ସବୁ କିଛି ତାଙ୍କର ସଂସାରକୁ ଉଜାଡି ଦବ ଏଇ ବିଦ୍ୟୁତ ତାର, ସେ କେବେ ବି ଆଶଙ୍କା କରିନଥିଲେ। କିନ୍ତୁ
କପିଳେନ୍ଦ୍ର, ଯିଏ ଗୁରୁତର ଅଛନ୍ତି ତାଙ୍କର ବର୍ତ୍ତମାନ ସମୟରେ କେମିତି ହେଲ୍ଥ କଣ୍ଡିସନ ଅଛି?
ଦେଖନ୍ତୁ, ଯୋଉ ଗୁରୁତର ଅଛନ୍ତି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଅନ୍ୟ ଜଣେ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଦୁଇ ଜଣଙ୍କର, କାରଣ ଜଣଙ୍କର ପୂର୍ବରୁ ଏଠି ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଜାରି ରହିଛି, ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟ ଜଣେ ମଧ୍ୟ ଯିଏ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି, କିନ୍ତୁ ତାଙ୍କର ସେ ବର୍ତ୍ତମାନ ଅବସ୍ଥା ଭଲ ରହିଛି, ସ୍ଥିର ରହିଛି, ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଏଇ ଯୋଉ ତିନି ତିନୋଟି ଜୀବନ, କମ ବୟସର ଜୀବନ, ସେମାନଙ୍କର ଯୋଉ ଯୁବବର୍ଗ ଯୋଉମାନେ ଦଣ୍ଡନାଚ କରୁଥିଲେ ତାଙ୍କର ଚାଲିଯିବା ପରେ ଇଏ ପରିବାର ଶୋକାକୁଳ ପରିବେଶ, ପୁରା ଗାଁ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ବିଲକୁଲ, ପୁରା ଗାଁରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଶୋକାକୁଳ ପରିବେଶ ତିଆରି ହେଇଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କପିଳେନ୍ଦ୍ର ପ୍ରଧାନ, ଅନୁଗୁଳ ପ୍ରତିନିଧି ଫୋଲାଇନ୍ରେ ଥିଲେ, ଅଧିକ ସନ୍ଦର୍ଭରେ ସୂଚନା ଦେଉଥିଲେ।